ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। କାଓଡଙ୍ଗ ୟାନି ଗାଈର ଗୋବର କେମିତି ଆପଣ ଏକ୍ସପୋର୍ଟ କରିବେ, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିସାରିଥିଲି। ଆପଣ କେମିତି ଓଡ଼ିଶାରେ ଗାଈର ଗୋବରକୁ ଡ୍ରାଏ କରିକି, ତାକୁ ଡ୍ରାଏ କରିକି ପ୍ୟାକିଂ କରିକି କେମିତି ଗ୍ଲୋବାଲି ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବେ, ତାପରେ କହିଥିଲି। ତ ଗାଈର ଗୋବରକୁ ଆପଣ କଲେକ୍ଟ କରିକି, ପ୍ରୋସେସ୍ କରିକି, ଡ୍ରାଏ କରିକି, ତ ଆପଣ ତାକୁ ପ୍ୟାକିଂ କରିକି 25 କିଲୋ, 20 କିଲୋ, 25 କିଲୋ ବ୍ୟାଗ୍ରେ ପ୍ୟାକିଂ କରିକି ଗ୍ଲୋବାଲି ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ଗାଈର ଗୋବରକୁ କେମିତି ପ୍ରୋସେସ୍ କରିବେ, ତା ଉପରେ ବି ଭିଡ଼ିଓ ବନେଇ ଦେଇଥିଲି। ଗାଈର ଗୋବରକୁ ଡ୍ରାଏ କରିବା ପାଇଁ ମେସିନ୍ ଆସୁଛି, କାରଣ ଯେ ବର୍ଷା ଦିନରେ ଓଡ଼ିଶାରେ ବର୍ଷା ଦିନରେ 2-3 ମାସ ବର୍ଷା ଲାଗି ରହିବ, ତ ଗାଈର ଗୋବରକୁ ଆପଣ ଡ୍ରାଏ କରିପାରିବେ ନାହିଁ, ଶୁଖେଇ ପାରିବେ ନାହିଁ। ତେଣୁ ଗାଈର ଗୋବରକୁ ଡ୍ରାଏ କରିବା ପାଇଁ ଅଲଗା ଅଲଗା ମେସିନ୍ ଆସୁଛି। ଗାଈର ଗୋବରକୁ ଡ୍ରାଏ କରିବା ପାଇଁ ଅଲଗା ଅଲଗା ମେସିନ୍ ଆସୁଛି। ତାପରେ ଡ୍ରାଏ କରିକି ତାକୁ ଭାଙ୍ଗିକି ଗୁଣ୍ଡ କରିକି, ସିମେଣ୍ଟ ଭଳିଆ ଗୁଣ୍ଡ କରିକି ତାକୁ ପ୍ୟାକିଂ କରିବାକୁ ପଡ଼ିବ। ସିମେଣ୍ଟ ଭଳିଆ ବି ନୁହେଁ, ଏତେ ସୁପର ଫାଇନ୍ ପ୍ୟାକିଂ କରିବା, ଗୁଣ୍ଡ କରିବା ଦରକାର ନାହିଁ। ନର୍ମାଲି ଗୁଣ୍ଡ କରି ତାକୁ ପ୍ୟାକିଂ କରାଯିବ। ତ ଦୁଇଟା ମେସିନ୍ ଆସେ। ଗୋଟେ ମେସିନ୍ ଆସିବ ତ ଆପଣଙ୍କର ତାକୁ ଗାଈର ଗୋବରକୁ ଆଣିବେ, କଞ୍ଚା ଗୋବରକୁ ସେ ମେସିନ୍ରେ ପକାଇଲା ପରେ ସେ ଡ୍ରାଏ କରିକି ବାହାର କରିଦେବ। ବାହାର କରିଦେଲା ପରେ ସେ ଡ୍ରାଏ ଗୋବରକୁ ଆପଣ ଅଲଗା ମେସିନ୍ରେ ପକାଇକି ତାକୁ ଗୁଣ୍ଡ କରିବେ। ତ ଦୁଇଟା ମେସିନ୍ ଆସେ। ଆଉ ଯଦି ଆପଣ ଏକ୍ସପେନ୍ସିଭ୍ ଦାମିକା ମେସିନ୍ କିଣିବେ, ଅଟୋମେଟିକ୍ ମେସିନ୍, ତ ତାହେଲେ ସେ ମେସିନ୍କୁରେ କଞ୍ଚା ଗୋବରକୁ ପକାଇଦେଲା ପରେ ତାକୁ ଡ୍ରାଏ କରିକି ଗୁଣ୍ଡ କରିକି ବାହାର କରିଦେବ। ତାକୁ ଆପଣ ଖାଲି ପ୍ୟାକିଂ କରିକି ତାକୁ ଏକ୍ସପୋର୍ଟ କରିବେ। ତ ଅଲଗା ଅଲଗା ମେସିନ୍ର ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ www.indiamart.com ଗୋଟେ ସାଇଟ୍ ଅଛି, www.indiamart.com, exportersindia.com, ଏଭଳିଆ ୱେବସାଇଟ୍ରେ ଆପଣ ଏ ମେସିନ୍ର ପ୍ରାଇସ୍ ଜାଣିପାରିବେ। ନର୍ମାଲି ଏ ମେସିନ୍ର ଦାମ 1.5 ଲକ୍ଷ, 2 ଲକ୍ଷରୁ ଷ୍ଟାର୍ଟ ହେଇକି 10 ଲକ୍ଷ ପର୍ଯ୍ୟନ୍ତ ମେସିନ୍ସ ଆସେ। ତ ଏ ମେସିନ୍ ଆପଣ କରିପାରିବେ, କିମ୍ବା ଆପଣ ଯଦି ତାକୁ ମ୍ୟାନୁଆଲି କରିବେ, ମ୍ୟାନୁଆଲି ତାକୁ ଡ୍ରାଏ କରିକି ଶୁଖେଇକି ଗୁଣ୍ଡ କରିବେ, ତାହେଲେ ବହୁତ ହାର୍ଡ଼ୱାର୍କ ଦରକାର, ବହୁତ ଟାଇମ୍ ଲାଗିବ, ଲେବର କଷ୍ଟ ବେଶୀ ହେଇଯିବ ଆପଣଙ୍କୁ। ସେଥିପାଇଁ ଆପଣ ଦୁଇଟା ମେସିନ୍ କିଣିବେ। ଗୋଟେ ତାକୁ କଞ୍ଚା ଗୋବରକୁ ଡ୍ରାଏ କରିବ, ଆଉ ଗୋଟେ ଡ୍ରାଏ ଗୋବରକୁ ପ୍ୟାକିଂ କରିକି ତାକୁ ଡ୍ରାଏ ଗୋବରକୁ ଗୁଣ୍ଡ କରିକି ଆପଣ ପ୍ୟାକିଂ କରିକି ଏକ୍ସପୋର୍ଟ କରିବେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଗୋବର ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଆବଶ୍ୟକ ପଡ଼ିବ। ଡିଟେଲ୍ସରେ କହିଥିଲି କେଉଁ କେଉଁ ଲାଇସେନ୍ସ ଆବଶ୍ୟକ ପଡ଼ିବ, ଲାଇସେନ୍ସ ରେଡ଼ି କରିବେ, ୱେବସାଇଟ୍ ରେଡ଼ି କରିବେ, ଆପଣ କେମିତି ମାର୍କେଟିଂ କରିବେ ତା ଉପରେ ବି କହିଥିଲି। ତ ଆଜିର ଟପିକ୍ରେ ମୁଁ କହିବି ଆପଣ ଗୋବରକୁ ଏକ୍ସପୋର୍ଟ କରିବେ, କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ ଆଉ କେଉଁ କେଉଁ କମ୍ପାନୀ ଇମ୍ପୋର୍ଟ କରୁଛନ୍ତି, ତାର ଡିଟେଲ୍ସରେ ଦେବି। ତ ଇଣ୍ଡିଆ ୱାର୍ଲଡର ନମ୍ବର ୱାନ୍ କଣ୍ଟ୍ରି ଅଛି ଯିଏ ଗୋବର ଏକ୍ସପୋର୍ଟ କରୁଛି, ୟାନି କାଓଡଙ୍ଗକୁ ଏକ୍ସପୋର୍ଟ କରୁଛି। ଇଣ୍ଡିଆ ନମ୍ବର ୱାନ୍, ସେକେଣ୍ଡରେ ଅଛି ଭିଏତନାମ, ଥାର୍ଡ଼ରେ ଅଛି ଚାଇନା। ତ ଇଣ୍ଡିଆ ଆପ୍ରୋକ୍ସିମେଟଲି 1000 ଉପରକୁ ସିପମେଣ୍ଟ କରୁଛି ପାର୍ ଇୟର୍। ଆଉ ଭିଏତନାମ ଆପ୍ରୋକ୍ସିମେଟଲି 700ରୁ 800, ଆଉ ଚାଇନା 400, 300ରୁ 400 ସିପମେଣ୍ଟ କରୁଛି ପାର୍ ଇୟର୍। ସେଥିପାଇଁ ଆପଣ ଇଣ୍ଡିଆରୁ ବେଶୀରୁ ବେଶୀ କାଉଡଙ୍ଗକୁ ଏକ୍ସପୋର୍ଟ କରିକି କାଉଡଙ୍ଗ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆରୁ ବେଶୀରୁ ବେଶୀ କମ୍ପାନିଜ୍ ଇମ୍ପୋର୍ଟ କରୁଛନ୍ତି, ବେଶୀରୁ ବେଶୀ କମ୍ପାନିଜ୍ ଫ୍ରମ୍ ଇଣ୍ଡିଆ। ମାଲଦୀପ୍ସ ଯେ ଅଛି, ମାଲଦୀପ୍ସ ବେଶୀରୁ ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। ତାପରେ କୁଏଟ୍, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, ବାହରିନ୍, UAE, ଏଇ country Gulf Council countries in the Gulf Council countries in the Middle East Gulf କଣ୍ଟ୍ରିରେ ଛଅଟା ଦେଶ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। ୟୁରୋପରେ କେଉଁମାନେ ଇମ୍ପୋର୍ଟ କରୁଛନ୍ତି? ଦ ସାଉଥ୍ ପାର୍ଟ ଅଫ୍ କଣ୍ଟ୍ରିରେ, south part of ୟୁରୋପରେ ଯେଉଁ କଣ୍ଟ୍ରି ଗୁଡ଼ା ଅଛନ୍ତି, ସେ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। ଫ୍ରାନ୍ସ, ଇଟାଲୀ ଆଣ୍ଡ ଆପଣଙ୍କର ଫ୍ରାନ୍ସ, ଇଟାଲୀ, ପର୍ଚୁଗାଲ, ସ୍ପେନ୍, ଏ ଚାରିଟା କଣ୍ଟ୍ରି ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। ୟୁକେ ବି ଇମ୍ପୋର୍ଟ କରୁଛି ଆଣ୍ଡ ପୋଲାଣ୍ଡ ବେଶୀ ଇମ୍ପୋର୍ଟ କରୁଛି। ଆଜିକାଲି ରୁଷିଆ ବି ବେଶୀ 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 ଇମ୍ପୋର୍ଟ କଲାଣି, କାହିଁକିନା ରୁଷିଆ ୱାର୍ଲଡର ଗ୍ଲୋବାଲ ନମ୍ବର ୱାନ୍ କଣ୍ଟ୍ରି ଅଛି ଫର୍ଟିଲାଇଜର, ସାର ଏକ୍ସପୋର୍ଟ କରିବାରେ। ରୁଷିଆ ପୃଥିବୀର ବଡ଼ ଦେଶ ଆଣ୍ଡ ବେଶୀରୁ ବେଶୀ ନମ୍ବର ୱାନ୍ କଣ୍ଟ୍ରି ଅଛି ଯିଏକି ସାର ଏକ୍ସପୋର୍ଟ କରେ, ଫର୍ଟିଲାଇଜର ଏକ୍ସପୋର୍ଟ କରେ। କିନ୍ତୁ ଆଜିକାଲି ରୁଷିଆ ବି ଇଣ୍ଡିଆରୁ ଅର୍ଗାନିକ୍ ଫାର୍ମିଂ ପାଇଁ ଇଣ୍ଡିଆରୁ କାଉଡଙ୍ଗ ୟାନି ଗୋବର ଇମ୍ପୋର୍ଟ କରୁଛି ରୁଷିଆ। ତାପରେ America, Canada and some South American countries like Brazil, Argentina B କାଉଡଙ୍ଗ import କରିବା ଷ୍ଟାର୍ଟ କଲେଣି। ଯଦି ଆପଣ କାଉଡଙ୍ଗ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋ ପୁରୁଣା ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି ଆପଣ କେମିତି ପ୍ରୋସେସ୍ କରିବେ, କେଉଁ କେଉଁ ଲାଇସେନ୍ସ ଆବଶ୍ୟକ ହେବ, କେମିତି କ'ଣ କରିବେ, କେମିତି ପ୍ୟାକିଂ କରିବେ, ଏଭ୍ରିଥିଙ୍ଗ ମୁଁ ଏକ୍ସପ୍ଲେନ୍ କରିସାରିଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ କଣ୍ଟ୍ରି ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି ଆଉ କେଉଁ କେଉଁ କମ୍ପାନିଜ୍ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି।
ଡିଟେଲ୍ସରେ ଆପଣଙ୍କୁ କହିଦେଲି କାଉଡଙ୍ଗ ୟାନି କେଉଁ ଗାଈର ଗୋବରକୁ କେଉଁ କେଉଁ ଦେଶ ଭାରତରୁ ଇମ୍ପୋର୍ଟ କରୁଛନ୍ତି, ଆଉ କେତେ କମ୍ପାନୀର ନାଁ ଦେଇଦେଲି ଯେଉଁ କମ୍ପାନୀ ମାନେ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି। ତ ଆପଣ ଏଇ କମ୍ପାନୀର ନାଁକୁ ଆପଣ ଗୁଗଲରେ ସର୍ଚ୍ଚ କଲେ ଏଇ କମ୍ପାନୀର ନାଁ ଆପଣଙ୍କୁ ଦେଖାଇଦେବ, ୱେବସାଇଟ୍ ଦେଖାଇଦେବ। ୱେବସାଇଟ୍କୁ ଯାଇକି କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଇମେଲ୍ ID collect କରନ୍ତୁ। ଇମେଲ୍ ID ସବୁ କଲେକ୍ଟ କରି ଗୋଟେ ଏକ୍ସେଲ୍ ଫାଇଲ୍ରେ ରେଡ଼ି କରିକି ରଖନ୍ତୁ। ରେଡ଼ି କରିକି ତାକୁ ଇମେଲ୍ ମାର୍କେଟିଂ କରନ୍ତୁ। ଇମେଲ୍ ମାର୍କେଟିଂ ଦ୍ୱାରା ପାର୍ ଡେ ଆପଣ 50-100 କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। 50-100 କମ୍ପାନୀକୁ କଣ୍ଟାକ୍ଟ କଲା ପରେ ଆପଣ ଇମେଲ୍ ଦ୍ୱାରା ଆପଣ ୱେବସାଇଟ୍ରେ ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ତାକୁ ଆଟାଚ୍ କରିକି ପଠାଇଦେବେ କି ଆପଣ ଇଣ୍ଡିଆର ଗୋଟେ କାଉଡଙ୍ଗ ଏକ୍ସପୋର୍ଟ କମ୍ପାନୀ ଅଛନ୍ତି, କାଉଡଙ୍ଗ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ତ ଆପଣ କାଉଡଙ୍ଗ ଏକ୍ସପୋର୍ଟ କରିପାରିବେ ଟୁ this countries. ତ ମାଲଦୀପ୍ସ ନମ୍ବର ୱାନ୍ କଣ୍ଟ୍ରି ଅଛି। ଇଏ ମାଲଦୀପ୍ସ, ଏବେ କୁଏଟ୍ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି। ହରିୟାଣା, ରାଜସ୍ଥାନ ଆଣ୍ଡ ଆପଣଙ୍କର ପଞ୍ଜାବ, ଏ ତିନିଟା ଷ୍ଟେଟ୍ ଇଣ୍ଡିଆର, ହରିୟାଣା, ରାଜସ୍ଥାନ ଆଣ୍ଡ ପଞ୍ଜାବ, ଏ ତିନିଟା ଷ୍ଟେଟ୍ରେ ବେଶୀରୁ ବେଶୀ ଆପଣଙ୍କର ଅଛି ଗୋଶାଳା ଅଛି। ମାନେ ଆପଣଙ୍କର କାଉଡଙ୍ଗ ଗୋଶାଳାରେ ସେମାନେ କାଉଡଙ୍ଗ ବି ଆଜିକାଲି ପ୍ରୋସେସ୍ କରିକି, ଗୋବରକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିବା ଷ୍ଟାର୍ଟ କଲେଣି। ଗୋଟେ ହରିୟାଣାର କମ୍ପାନୀ, ଗୋଟେ ପଞ୍ଜାବର କମ୍ପାନୀ, ସେମାନେ ବେଶୀରୁ ବେଶୀ କାଉଡଙ୍ଗ ୟାନି ଗୋବରକୁ କୁଏଟ୍କୁ ଏକ୍ସପୋର୍ଟ କରୁଛନ୍ତି। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିସାରିଥିଲି, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, ଏ ଛଅଟା ରିଚ୍ କଣ୍ଟ୍ରି, ଧନୀ ଦେଶ ଅଛନ୍ତି ଇନ୍ the middle ଇଷ୍ଟ। ସେମାନେ ଆଗରୁ ଚାଷବାସ କରୁନଥିଲେ, because ତାଙ୍କ ପାଖରେ ଏନଫ୍ ପେଟ୍ରୋଲିୟମ୍ ଥିଲା, ଗ୍ୟାସ୍ ଥିଲା, ଯାହାକୁ ଏକ୍ସପୋର୍ଟ କରିକି ସେମାନେ ଧନୀ ହେଇଯାଇଥିଲେ। କିନ୍ତୁ ସେମାନେ ଏଷ୍ଟିମେଟ୍ କରିକି ଦେଖିଛନ୍ତି, ନେକ୍ସଟ 20 ଟୁ 50 ଇୟର୍ସରେ ଧୀରେ ଧୀରେ ପେଟ୍ରୋଲ, ଗ୍ୟାସ୍ ତାଙ୍କ କଣ୍ଟ୍ରିରେ ସରୁଛି। ସେଥିପାଇଁ ସେମାନେ ଫାର୍ମିଂ ଆଡ଼କୁ ମୁହାଁଇଲେଣି। ଫାର୍ମିଂ ମାନେ ଅର୍ଗାନିକ୍ ଫାର୍ମିଂ। ସେମାନଙ୍କର ଯେ ବାଲିର, ତାଙ୍କର ଯେ ବାଲି ବେଶୀ ଅଛି, ତାଙ୍କର ମାଟି ନାହିଁ। ଆଉ ତାଙ୍କର ଯେ ଖେତି କରିବା ପାଇଁ, ଚାଷବାସ କରିବା ପାଇଁ ବେଶୀ ମରୁଭୂମି ଅଛି। ସେ ମରୁଭୂମିର ବାଲିକୁ ବାହାର କରିକି ସେମାନେ ଇଣ୍ଡିଆରୁ, ଅଲଗା ଅଲଗା ଦେଶ, ଇଣ୍ଡିଆରୁ ଆଣ୍ଡ ଆପଣଙ୍କର ଆଫ୍ରିକାରୁ ମାଟିକୁ ମଗେଇକି ଚାଷ ବିଲ ରେଡ଼ି କରୁଛନ୍ତି, ବିଲ। ସେଭଳିଆ ମାଲଦ୍ୱୀପ୍ସ ବି ସେମିତିକା। ମାଲଦ୍ୱୀପରେ 1000 ଉପରକୁ ଅଛି, ଆଇଲାଣ୍ଡସ୍ ଅଛି, ଦ୍ୱୀପ ଅଛି। ତାଙ୍କ ପାଖରେ ବେଶୀ ବାଲି ଅଛି, ମାଟି ନାହିଁ। ସେମାନେ ଇଣ୍ଡିଆରୁ, ଶ୍ରୀଲଙ୍କାରୁ ମାଟି ଇମ୍ପୋର୍ଟ କରୁଛନ୍ତି, ଗୋବର ଇମ୍ପୋର୍ଟ କରିକି ଚାଷ ଜମି ରେଡ଼ି କରୁଛନ୍ତି, ରେଡ଼ି କରିକି ଚାଷବାସ ଷ୍ଟାର୍ଟ କରୁଛନ୍ତି। ସେଭଳିଆ UAE, Saudi Arabia, Oman, Qatar, Bahrain, Kuwait, ଏ ଛଅଟା ଦେଶ ପାଖରେ କୌଣସି ଜମିରେ ମାଟି ନାହିଁ। ସେଠି ଖାଲି ବାଲି ଅଛି, ମରୁଭୂମି ଅଛି। ସେମାନେ କ'ଣ କରୁଛନ୍ତି? ମାଟିକୁ, ମରୁଭୂମିରେ ବାଲିକୁ ସାଇଡ଼୍ କରିକି ବାହାର କରିଦେଉଛନ୍ତି। ତାପରେ ମାଟି ଅଛି, ମାଟିକୁ ସେମାନେ ଇଣ୍ଡିଆରୁ, ଆଫ୍ରିକାରୁ ମାଟି ଇମ୍ପୋର୍ଟ କରୁଛନ୍ତି, ଗୋବର ଇମ୍ପୋର୍ଟ କରିକି ଚାଷ ଜମି ରେଡ଼ି କରୁଛନ୍ତି। ସେ ଚାଷ ଜମିରେ ଫାର୍ମିଂ କରୁଛନ୍ତି। ସେଥିପାଇଁ ନେକ୍ସଟ ଭିଡ଼ିଓଜରେ ମୁଁ ଆପଣଙ୍କୁ ମାଟି କେମିତି ଆପଣ ଏକ୍ସପୋର୍ଟ କରିବେ ତା ଉପରେ ଭିଡ଼ିଓଜ୍ ବନେଇବି। ତ ଫିଲହାଲ ଆପଣଙ୍କୁ କହିଦେଲି ଏ ଗୋବରକୁ ଆପଣ କେମିତି ପ୍ରୋସେସ୍ କରିକି ଷ୍ଟାର୍ଟ କରିପାରିବେ, ଆଉ ଗୋବରକୁ ଏକ୍ସପୋର୍ଟ କେମିତି କରିବେ ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓଜରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିସାରିଛି। କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ୱେବସାଇଟ୍ ବନେଇବେ, ପ୍ରୋଫାଇଲ୍ ବନେଇବେ, ଆଉ କାଉଡଙ୍ଗ ଗୋବରକୁ ପ୍ରୋସେସ୍ କରିକି ପ୍ୟାକିଂ କରିକି ଆପଣ କେମିତି ଏକ୍ସପୋର୍ଟ କରିବେ, ମୁଁ ଭିଡ଼ିଓଜରେ କହିସାରିଛି। ତ ମୋ ପୁରୁଣା ଭିଡ଼ିଓଜ ଆପଣ ଦେଖିଦିଅନ୍ତୁ। ପୁରୁଣା ଭିଡ଼ିଓଜ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଆପଣ ପୁରୁଣା ଭିଡ଼ିଓଜ ଦେଖିପାରିବେ। ଯଦି ଆପଣଙ୍କର କାଉଡଙ୍ଗ ୟା ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପ୍ରଡ଼କ୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ୟା any kind of export consultancy ଆପଣଙ୍କୁ ଦରକାର, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଆପଣ ଇମ୍ପୋର୍ଟ କରିବେ, କେମିତି ଆପଣ ଲାଇସେନ୍ସ ବନେଇବେ, କେମିତି ଆପଣ ମାର୍କେଟିଂ କରିବେ, ସବୁ ପ୍ରକାର ମୁଁ ଆପଣଙ୍କୁ ସାହାଯ୍ୟ କରିବି ଅନ୍ କନସଲଟାନ୍ସି ବେସିସ୍। ସୋ କାଉଡଙ୍ଗର ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ମୁଁ ଅଲରେଡ଼ି ପ୍ରୋସେସ୍ କହିସାରିଛି। ତ ଇଜି ପ୍ରୋସେସ୍ ହେଲା ଆମର tradeMyProducts.net, ଏ ୱେବସାଇଟ୍କୁ ଯାଆନ୍ତୁ। ଏ ୱେବସାଇଟ୍ରେ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବହୁତ ସାରା ଇନଫର୍ମେସନ୍ ଆସେ, ଏଥିରେ ପଢ଼ନ୍ତୁ। ଅଲସୋ ଏ ୱେବସାଇଟ୍ରେ ଆପଣ ଆପଣଙ୍କର କମ୍ପାନୀର କାଉଡଙ୍ଗର ଆଡ଼ଭର୍ଟାଇଜମେଣ୍ଟ ବି କରିପାରିବେ। ଏ ୱେବସାଇଟ୍ରେ ଏ କାମ ବି ଆପଣ କରିପାରିବେ। ଆଉ କେମିତି ଏକ୍ସପୋର୍ଟ କରିବେ ତାର ଭିଡ଼ିଓଜ୍ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ କାଉଡଙ୍ଗ ୟାନି ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମାର୍କେଟିଂ ପାଇଁ, ଏକ୍ସପୋର୍ଟ ମାର୍କେଟିଂ ପାଇଁ, ଲାଇସେନ୍ସିଂ ପାଇଁ ଅର୍ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣଙ୍କୁ ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ କେମିତି ଆପଣ ଏକ୍ସପୋର୍ଟ କରିବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଆମର ଏକ୍ସପୋର୍ଟ ଇମ୍ପୋର୍ଟର କ୍ଲାସେସ୍ ଷ୍ଟାର୍ଟ ହେବ ଏଇ ମାସ ସେପ୍ଟେମ୍ବରରେ ଷ୍ଟାର୍ଟ ହେବ ଇନ୍ ଭୁବନେଶ୍ୱର। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ଜଏନ୍ କରିବା ପାଇଁ କ୍ଲାସ୍ରେ, ତ ଆପଣ ଜଏନ୍ କରିପାରନ୍ତୁ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ବେଟର୍ ହେବ ଆପଣ ଗୋଟେ ମାସ ଦେଢ଼ ମାସ ଲାଗିବ। ସେ ଦେଢ଼ ମାସରେ ଆପଣ କୋର୍ସ ଏକ୍ସପୋର୍ଟର କ୍ଲାସ୍ ନିଅନ୍ତୁ। କ୍ଲାସ୍ ନେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି କେମିତି ଏକ୍ସପୋର୍ଟ ହୁଏ, କେମିତି ଇମ୍ପୋର୍ଟ ହୁଏ, କେମିତି ଡକୁମେଣ୍ଟେସନ୍ ଡକୁମେଣ୍ଟସ୍ ବନାଯାଏ, କେମିତି ମାର୍କେଟିଂ କରାଯାଏ, ଅନଲାଇନ୍ ଅଫଲାଇନ୍ ସବୁକିଛି ଆପଣଙ୍କୁ ବୁଝେଇଦେବି। ଲାଇସେନ୍ସ କେମିତି ବନେଇବେ ସବୁ ବୁଝେଇଦେବି। ବୁଝେଇଲା ପରେ ଆପଣ ନିଜେ ଆପଣ ଘରୁ କିମ୍ବା ଆପଣଙ୍କ ଭୁବନେଶ୍ୱର, କଟକ କୌଣସି ଡିଷ୍ଟ୍ରିକ୍ଟରେ ଆପଣ ଆଭେଲେବଲ୍ ଥାଆନ୍ତି, ଆପଣ ଲୋକେଟେଡ଼ ଥାଆନ୍ତି, ତ ଆପଣ ଘରୁ ଆପଣ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଓଡ଼ିଶାରୁ ଆପଣ ଷ୍ଟାର୍ଟ କରିପାରିବେ, ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।